ଜଙ୍ଘ ଜଙ୍ଘ ଏତିକି ପାଣି। ମାଣ୍ଡିଆ ଭାସିକି ସେପଟେ ପଳେଇଲାଣି। ଏଇ ଦେଖ, ଏଇ ଦେଖ। ହ୍ୟାଲୋ ଗାଇସ୍, ଆଉ ସବୁ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ମୁଇଁ ଭଲରେ ଅଛି। ଆଉ ବର୍ଷା ହେଉଛି, ମୁଁ ଯାଉଛି ଏବେ ଦୋକାନ। ରାସ୍ତାରେ ଏଇନା ବର୍ଷା ହେଉଛି, ସେତେବେଳେ ଝିପିରି ଝିପିରି ରାତି ସାରା ପକଉଛି। ବର୍ଷା ପାଣି ଫୁଲ ହେଇଗଲାଣି। ଏ ଦେଖ, ବହୁତ ପାଣି ଫୁଲ ହେଇକି ମୋ ଜାନୁ ପଠେଇଦେଲା ମୋତେ ଦୋକାନ ଯା, ମୁଁ ସେଇଥିପାଇଁ ଯାଉଛି ଦୋକାନ। ଆଉ ଆଣିବି ଡାଲି, ଆଳୁ। ତ ବର୍ଷା ପାଇଁ କେହି ବି ପିଲା ନାହାନ୍ତି, ପୁରା ଫାଙ୍କା। ଏଇ ମୁଁ ନେଲି ସଉଦା, ଏଇଟା ପୁରା ଫାଙ୍କା ହେଇଯାଇଛି। ପାଣି କେମିତି ହେଇଯାଇଛି ଏଇନା ସେ ପାଣି ଭିତରେ ପଶିକି ଯିବାକୁ ପଡ଼ିବ, କାହିଁକିନା ସେପଟେ ଗଲେ ବହୁତ ଦୂର ହେଇଯିବ, ଏପଟେ ହେଲେ ପାଖରେ ହେବ। ଦେଖ ପାଣି କେମିତି ହେଇଛି, ଖାଲଟା ପୁରା। ଏ ଭାଇ ସାହାବ, ପୁରା କାଦୁଅ ହେଇଯାଇଛି। ଯଦି ଗଳିଗଲି ଏକାଥରେ ଖାଲ ଭିତରେ। ପୁରା ଜଙ୍ଘ ଜଙ୍ଘ ଏତିକି ପାଣି। ଦେଖିପାରୁଥିବେ ପାଣି କେମିତି ହେଇଯାଇଛି, ଦେଖ। ଓ ମା, ଗଳି ପଇଲି। ତାପରେ ପହଞ୍ଚିଗଲି ପାଚେରୀ ପାଚେରୀ ହେଇକି। ସର୍ଟକଟ୍ ମାରିଲେ ତ ଏମିତି ହବ ଆଉ। ଓହ, ମୁଁ ଗୋଟେ ଆସିଲି ଦେଖ, ଏଇପଟରୁ ଆଇଲି, ଆସିଲି ପାଣିଟା ଏଇପଟ ରାସ୍ତା ଦେଇକି ଆଇଲି, ଏଇପଟ ହେଇକି ତାପରେ ଏଇନେ ପହଞ୍ଚିଗଲି ଘର। ସେ ସେପଟେ ଆସିଥାନ୍ତି ବହୁତ ଦୂର ହେଇଥାନ୍ତା। ତ ଏବେ ଆମ ଘର ପହଞ୍ଚିଗଲା, ପାଖରେ ହେଇଗଲାଣି ଘର ପାଖରେ। ସେପଟେ ଆସିଥିଲେ ବହୁତ ଦୂର ହେଇଥାନ୍ତା, ଏଇନା ସର୍ଟକଟ୍ରେ ପହଞ୍ଚିଗଲି, କିନ୍ତୁ ବହୁତ ପାଣିରେ ପଶିକି ଆଇଲି। ଆଉ ମାଣ୍ଡିଆ ଭାସିକି ସେପଟେ ପଳେଇଲାଣି। ଏଇ ଦେଖ, ଏଇ ଦେଖ, ଭାସିକି ସେଟା ପଳେଇଲାଣି। ଆମ କୂଅ ତ ପାଣି ଫୁଲ ହେଇଗଲାଣି, ଦେଖିଆ ଦେଖାଯାଉନି।
ଛେଳି ଗୁଡା କେତେ କଷ୍ଟ କରୁଛନ୍ତି।
କ'ଣଟା?
ଛେଳି ଗୁଡା।
ଛେଳି ଗୁଡ଼ା ବହୁତ କଷ୍ଟରେ ଅଛନ୍ତି। କାହା ଘର ବାସ? ଛେଳି ଘର ତ ଆଉ କିଛି ଦିନ ପରେ ଗଳିଯିବ, ଦେଖୁନୁ ବାନ୍ଧା ହେଇକି ଦେଖ ରଖା ହେଇଛି।
ଗଳିଯିବ। ଏଇଟା ତ ମତେ ଡର ଲାଗୁଛି, ଏଇଟା ପଡିଗଲା ସବୁ ସଫା ହେଇଯିବ।
ସବୁ ସଫା ଏକାଥରେ ସବୁ ପଳେଇବେ କିଏ କୁଆଡ଼େ।
ବାନ୍ଧିଲେ ଯେ କଣ ହେଲା? ଏଇଟା ଯଦି ଟିକେ ଉଫାଡି ହେଇଗଲା ନା, ଏଠି ଟାରହା କରିବନି, ପଡିଯିବ ସବୁ ଛେଳି ମାନେ ବି ଏତେ।
ହୁଁ।